ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମର ମାଉସୀ ଆସିଯାଇଛନ୍ତି ଆଉ ଆଜି ମାଉସୀ ବନେଇବେ। ଅଲରେଡ଼ି ଡାଲି ବସେଇ ସାରିଲେଣି ଆଉ ତା ପ୍ରେସର କୁକର ସାଉଣ୍ଡ ଆପଣ ଶୁଣିପାରୁଥିବେ। ଆଉ ଆଜି ମାଉସୀ ବନେଇବେ ଚୁଙ୍ଗୁଡ଼ି ମାଛ ଦେଶୀ ଷ୍ଟାଇଲରେ, ଯେଉଁ ସୋରିଷ ମସଲା ଦେଇକି। ତ ଆଜି ଆମେ ଦେଖିବା ମାଉସୀ ଆମର ବହୁତ ବଢ଼ିଆ ଖାଇବା ବନାନ୍ତି, ମାନେ ପୁରା ଘର ଭଳିଆ ଖାଇବା ବନାନ୍ତି ଆଉ ଘରେ ଯେମିତି ମା ଖାଇବା ବନାଏ ସେମିତି ବନାନ୍ତି। ତ ଆମର ସମସ୍ତେ ମାଉସୀଙ୍କ ରୋଷେଇକୁ ବହୁତ ଭଲ ପାଆନ୍ତି। ତ ମାଉସୀ ଆଜି ସୋରିଷ ମସଲା ଦେଇକି ଚୁଙ୍ଗୁଡ଼ି ମାଛ ତରକାରୀ ବନେଇବେ। ତ ଆମେ ଦେଖିବା ଆଜି ମାଉସୀଙ୍କ ଷ୍ଟାଇଲରେ ଚୁଙ୍ଗୁଡ଼ି ମାଛ ତରକାରୀ। ମାଉସୀ ଆମର ଏଇନେ ଚୁଙ୍ଗୁଡ଼ି ମାଛ ଧୋଉଛନ୍ତି। ମାଉସୀ ହଳଦୀ ଲୁଣ ଗୋଳେଇକି ସେଇଟା ଗୋଳଉଛନ୍ତି ଚୁଙ୍ଗୁଡ଼ି ମାଛରେ। ଆଉ ଏଠି ସୋରିଷ ଆଉ ରସୁଣ ବତୁରେଇ ଦେଇଛନ୍ତି, ପିଆଜ ଆଉ ଟମାଟୋ ଇଏ କରିଦେଇଛନ୍ତି, କାଢ଼ି ଦେଇଛନ୍ତି। ଆଜି ଆମର ହେବ ଚୁଙ୍ଗୁଡ଼ି ମାଛ ତରକାରୀ, ଭାତ, ଡାଲି, ମାଛ ତରକାରୀ। ଆଉ ମୁଁ ପଖାଳ ଭାତ ଖାଇବି, ସେଥିପାଇଁ କରିକି ଟମାଟୋ ଭାଜିଦେବେ, ଆଳୁ ସିଝେଇ ଦେବେ। ମୁଁ ମାଛ ଭଜା, ପଖାଳ ଭାତ ଆଉ ଟମାଟୋ ଆଳୁ ଚକଟା ଖାଇବି। ଆଉ ସମସ୍ତେ ଗରମ ଭାତ ଖାଇବେ। ତେଲ ଆମର ଗରମ ହେଇଗଲାଣି, ମାଉସୀ ଚିଙ୍ଗୁଡ଼ି ମାଛ ପକେଇଦେଲେ। ଆଉ ମାଉସୀ ଆମର ଅଳ୍ପ ତେଲରେ ରୋଷେଇ କରନ୍ତି, ସେଇଟା ମୋତେ ସବୁଠୁ ଭଲ ଲାଗେ। ମାଉସୀ ଆମର କମ୍ କମ୍ ତେଲରେ ରୋଷେଇ କରନ୍ତି, କାହିଁକିନା ଆମେ ଟିକେ ହେଲ୍ଥ କନସିୟସ୍ ଲୋକ, ଟିକେ ତେଲ ବେଶୀ ଖାଇବା କେହି ପସନ୍ଦ। ସେଥିରେ ମାଉସୀ ମସଲାରେ କ'ଣ ପକେଇଛ? ହଁ।
ଆଉ ପିଆଜ ଆଉ ଟମାଟୋ।
ସେଇଟାକୁ ବାଟିବେ ମାଉସୀ। ମାଉସୀ ତରକାରୀ ବସେଇଲା ଭିତରେ ମୁଁ ଏ ଡ୍ରେସ୍ ଗୁଡ଼ା ସବୁ ସଜାଡ଼ି ଦିଏ। ବହୁତ ହି ଡ୍ରେସ୍ ଅଛି ସଜାଡ଼ିବାକୁ, ମୁଁ ସଜାଡ଼ିନି। ଆଜି ସବୁ ବସିକି ସଜାଡ଼ିବି। ତ ମୁଁ ସେ ସଜାଡ଼ିଥାଏ, ମାଉସୀଙ୍କୁ କହିକି ଆସିଛି, ତରକାରୀ ବସାଇଲା ଟାଇମ୍ରେ ମାଉସୀଙ୍କ ପାଖକୁ ଯିବା। ସୋ ସଜାଡ଼ି ମାଉସୀ ଏବେ ସବୁ ଚିଙ୍ଗୁଡ଼ି ମାଛ ଭାଜି ଦେଇଛନ୍ତି, ତାପରେ ଟମାଟୋ ବି ଭାଜି ଦେଇଛନ୍ତି, ଡାଲି ବି କରିସାରିଲେଣି ବୋଧେ। ମାଉସୀ ଡାଲି କରିଦେଇଛ? ଡାଲି କରିଦେଇଛନ୍ତି। ଏବେ ତରକାରୀର ଟାଇମ୍। ଅଟା ଚକଟିକି ରଖିଦେଇଛନ୍ତି, ରୁଟି ହେବ ପଛରେ। ଆଉ ମାଛ ଭଜା ଯାଇଛି, ତେଲ ଗରମ କରିବାକୁ ବସେଇ ଦେଇଛନ୍ତି। ତା ଦେହରେ ଟିକେ ସୋରିଷ, ଶୁଖିଲା ଲଙ୍କା ପକାଇ ଦେଇଛନ୍ତି। ତେଲ ଗରମ ହେଇସାରିଲାଣି, ମାଉସୀ ପିଆଜ ପକାଇଦେଲେ, କଟା ପିଆଜ। ପିଆଜ ଭାଜି ହେଇସାରିଲାଣି। ପିଆଜ ମାଉସୀ ଭାଜି ହେଇଗଲାଣି ନା? ଟମାଟୋ ମାଉସୀ ପକାଇଦେଲେ, ଆକୁ ଟିକେ ଭାଜିବ ମାଉସୀ। ଏବେ ସେ ମସଲା ପକାଇଦେବ। ମସଲା ଯେଉଁ ବାଟିଥିଲେ, ଯେଉଁ ସୋରିଷ, ଜିରା, ଆଉ କ'ଣ ବାଟିଥିଲା ମାଉସୀ? ରସୁଣ, ଟମାଟୋ ସବୁ ପକାଇଦେଲେ। ମାଉସୀ ଏବେ ମସଲାକୁ ଢାଙ୍କିକି ରଖିଦେଲେ। କଷି ହବ ନା ମାଉସୀ? କିଛି ସମୟ ମସଲାଟା କଷି ହବ, ନହେଲେ କଞ୍ଚା ଲାଗିବ। ଆଉ ସେଥିରେ ହଳଦୀ। ମାଉସୀ କୁହ କ'ଣ କ'ଣ ପକଉଛ?
ହଳଦୀ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଲୁଣ। ପକେଇଦେଲେ ତା ଦେହରେ।
ଏ ରେଡ୍ ଲଙ୍କା, ନାଲି ଲଙ୍କା।
ହଁ, କାଶ୍ମୀରୀ ରେଡ୍ ଚିଲି ପାଉଡର। ଜିରା ପାଉଡର, ଧନିଆ ପାଉଡର।
ବଙ୍ଗାଳୀମାନେ ସୋରିଷ କଷି କଷିକିରି କଞ୍ଚା ମାଛ ବି ଭାଜିକି କରିଦେବେ, ଭାରି ଟେଷ୍ଟ। ତା ବାବାଙ୍କର ଗୋଟେ ବଙ୍ଗାଳୀ ଚିହ୍ନା ଅଛି ତ, ତାଙ୍କ ଘରୁ ଆମକୁ ଯୋଉ ଚୁନା ମାଛ କଞ୍ଚା ହେଇଯାଇଥିବ, ସେ ତାକୁ ବାଛିକି ତାକୁ ଦବ, ଭାରି ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
ହଁ, ସୋରିଷ ମସଲାର ଟେଷ୍ଟ ଆଉ ଟିକେ ଅଲଗା।
ତାର ଅଲଗା ପ୍ରକାର, ମସଲାର ଅଲଗା ଥିବ ନା।
ଏବେ ତ ଚିକେନ ବି କୁଆଡ଼େ ସୋରିଷ ମସଲା ଦେଇକି କଲେଣି।
ଚିକେନ, ମଟନ, ହାଣ୍ଡି ମଟନ ସୋରିଷ ଦଉଛନ୍ତି। ହାଣ୍ଡି ମଟନ ଗାଁ ମାନଙ୍କରେ ଦେଖୁଛି ଟିଭିରେ।
ସେଟା ଟିକେ ମାନେ ଅଲଗା ଗାଁ ଷ୍ଟାଇଲ ଫିଲିଂ ଆସେ ସୋରିଷ।
ଗାଁ ଷ୍ଟାଇଲ। ମଟନ ମାଟି ହାଣ୍ଡିରେ ବି ସୋରିଷ ବଟା ଦେଇକି। ଯଦି ମାଟି ହାଣ୍ଡିରେ ଚାଟା କଲିକତାରେ କିନ୍ତୁ ଭଲ ଲାଗେ। ଆମକୁ ଏଠି ଭଲ ଲାଗୁଛି।
ହଁ, ଆମର ଏଥର ଆମର ଗୋଟେ ମାଟି ହାଣ୍ଡି ଆଣିବା, ତମେ ତାର ରୋଷେଇ କରିବ ମାଟି ହାଣ୍ଡିରେ ମଟନ।
ହଁ, ମାଟି ହାଣ୍ଡିରେ ମଟନ କଲେ ଭଲ, ବଢ଼ିଆ ଲାଗେ। ଆଗରୁ ମାଟି ହାଣ୍ଡିରେ ଆମର ହଉଥିଲା ନା।
ହଁ, ସେ ଟେଷ୍ଟ ଅଲଗା। ଆଉ ସେ ଆଳୁ ସିଝେଇକି ରଖିଥିଲେ, ତାକୁ ପକେଇଦେଲେ ତରକାରୀରେ। ଆମ୍ବୁଲ ଅଛି ମାଉସୀ, ଯଦି ପକେଇବ ପକେଇବ।
ପକେଇଦେଲେ ହବ। ବଢ଼ିଆ ଲାଗିବ। ଆମ୍ବୁଲ ପକେଇଦେଲେ ବେଶୀ ଭଲ ଲାଗେ।
ହଁ, ଆମ୍ବୁଲ ଆମର, ହଁ, ନାଇଁ, ସେଇଟା ନୁହଁ। ହଁ, ଗାଁରୁ ଏଥର ବୋଉ ପୁଣି କରିକି ପଠେଇଛନ୍ତି ପରା।
ସବୁ ଫୋପାଡ଼ି ଦେଲେ ଆଉ।
ହଁ।
ଏଇଟା ପକେଇଦେବି?
ହଁ, ଆମ୍ବୁଲ ବି ମାଉସୀ ଗୋଟେ ପକେଇଦେଲେ ତରକାରୀରେ। ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଆଜି ତରକାରୀର ଆମର। ତାପରେ
ପାଣି ଦେଇଦେବି, ପାଣି ଫୁଟିଲେ ଚିଙ୍ଗୁଡ଼ି ପକା।
ହଁ।
ବେଶୀ ଝୋଳ କରିବା
ନା, ଡାଲି ହେଇଛି।
ହଁ, ଡାଲି ହେଇଛି, ଟିକେ ଟିକେ ଲଗେଇ।
ପାଣି ଦେଇକି ମାଉସୀ ଘୋଡ଼େଇକି ପୁଣି ବସେଇଦେଲେ। ସାଲାଡ଼ ବି ହେବ, ସେଥିପାଇଁ କରି ମାଉସୀ ପିଆଜ କାକୁଡ଼ି କାଟିକି ରଖିଦେଉଛନ୍ତି। ଆମେ ଖାଇଲା ବେଳେ ଦହି ଗୋଳେଇବୁ। ତରକାରୀ ଫୁଟିଲାଣି, ମାଉସୀ ଏଇନେ ବୋଧେ ଚିଙ୍ଗୁଡ଼ି ମାଛ ପକେଇଦେବେ।
ଆଉ ସେତିକି, ଆଉ ଟିକେ ରଖିବି?
ନା।
ହେଇଯିବ ନା?
ମାଛ ସବୁ ପକେଇଦେଲେ। ଆଉ ଅଳ୍ପ ଭଜା ରହିଛି, ମୁଁ ପଖାଳରେ ଖାଇବି। ତାକୁ ଘୋଡ଼େଇ ଦେଲେ ମାଉସୀ। ଇଏ କେତେ ସମୟ ବସିବ ମାଉସୀ ଏଇନେ?
ଏଇ 5 ମିନିଟ୍।
5 ମିନିଟ୍ ଫୁଟିବ, ତାପରେ ଧନିଆ ପତ୍ର ପକେଇଦେବ ବୋଧେ ଆଉ।
ହଁ, ସେତିକି ହେଇଗଲା।
ଯୋଉ ଖାଲି ବିସ୍କିଟ୍ ଖାଇ ଚାଲିଛି। ଧନିଆ ପତ୍ର ପକେଇଦେଲେ।
ମାଛ ବେସର।
ମାଛ ବେସର, ଚୁଙ୍ଗୁଡ଼ି ମାଛ ବେସର ଆମ୍ବୁଲ ଦେଇକି ଆମର ହେଇଗଲା ମାଉସୀଙ୍କର ଫିନିଶ୍। ତାପରେ ମାଉସୀ ରୁଟି କରିବେ, ତାପରେ ଏସବୁ ସରିବ। ଆଉ ମାଉସୀ କାଢ଼ିଦେଲେ ତରକାରୀ।
ଏଇଟା ଏଠି ଗୋଳେଇ ଦେଲେ।
ଡାଲି, ମାଛ ସରିଲା। ଆଉ ସାଲାଡ଼ କାଟିଦେବେ ଆଉ ରୁଟି କରିବେ ଆଉ ମାଉସୀ। ଆଉ ମାଉସୀଙ୍କର ଚୁଙ୍ଗୁଡ଼ି ମାଛ ବେସର ଦିଆ ତରକାରୀ ସରିଯାଇଛି ଆମ୍ବୁଲ ପକେଇକି। ତ ଆଉ ଖାଲି ବାକି ରହିଲା ରୁଟି କରିବା। ମାଉସୀ ରୁଟି କରିବେ, ଏଇନେ ଭାତ ଗାଳୁଛନ୍ତି। ଆଶା କରୁଛି ମାଉସୀଙ୍କର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, please, please, please subscribe to my channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଫର୍ଦର ଆଉ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ଆଶା କରୁଛି ଭଗବାନ ଆପଣଙ୍କୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ଦିନ ବହୁତ ଭଲରେ ଯାଉ। Take care, have a nice day and bye bye. I love you all. Bye bye. ତ ଆଜି ଖାଇବେ ଭାତ, ଡାଲି, ଚୁଙ୍ଗୁଡ଼ି ମାଛ ବେସର ଆମ୍ବୁଲ ପଡ଼ି, ତାପରେ ସାଲାଡ଼ ଆଉ ଜୁଜୁର ଚୁଙ୍ଗୁଡ଼ି ମାଛ ଭଜା। ତାପରେ ଡକ୍ଟର ଦୀପକ ଖାଇଲେ ଜଣାପଡ଼ିବ କେମିତି ତରକାରୀ ହେଇଛି। ତ ଡକ୍ଟର ଦୀପକ ଏବେ ଆସିଯାଇଛନ୍ତି ଖାଇବାକୁ, ତରକାରୀ ଅଲରେଡ଼ି ଖାଇସାରିଲେଣି। ଆଉ ତ ଡକ୍ଟର ଦୀପକ, କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି, ବହୁତ ବଢ଼ିଆ।
ମାଉସୀ ତରକାରୀ ଭଲ କରିଛି?
ବଢ଼ିଆ। ବେସର ତରକାରୀ ବହୁତ ବଢ଼ିଆ।
ଆଉ ଜୁଜୁକୁ ଟିକେ ଖୁଆଇଦବ, ଜୁଜୁ କହିବ କେମିତି ହେଇଛି।
କେମିତି ହେଇଛି ତରକାରୀ? ପୁରା ମସ୍ତ ହେଇଛି। ଆଉ ତାହେଲେ ଖାଅ, ଭାତ ଡାଲି ଖାଅ, ତରକାରୀ ଖାଅ।